ଏଠି "Go back, go back, Pandian go back" ନାରା ଚାଲିଛି ଏବଂ ବିଜେପିର କର୍ମକର୍ତ୍ତାମାନେ ରାଜରାସ୍ତାରେ କଳା ପୋଷାକ ପିନ୍ଧି ପ୍ରତିବାଦ କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କର ଆଜି ଢେଙ୍କାନାଳ ଗସ୍ତ ପୂର୍ବରୁ ମଧ୍ୟ ବିଜ୍ଞାପନ ମାଧ୍ୟମରେ ସେ ଜଣାଇଥିଲେ ଯେ ତାଙ୍କୁ ପ୍ରତିବାଦ କରାଯିବ, କଳା ପୋଷାକ ପିନ୍ଧି ପ୍ରତିବାଦ କରାଯିବ। ଏବଂ ଇଏ ହେଉଛି ତାର ଦୃଶ୍ୟ, ଯେଉଁଠି ବିଜେପିର ସମସ୍ତ କର୍ମକର୍ତ୍ତା ନିଜକୁ କଳା ପୋଷାକ ପିନ୍ଧି ପ୍ରତିବାଦ ସଭାରେ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଅଭିଯୋଗ ଯେ ଯେଉଁ ସଚିବ ଅଛନ୍ତି, ସଚିବଙ୍କର କୌଣସି ଅଧିକାର ନାହିଁ ସେମାନେ ଜିଲ୍ଲାରେ ପ୍ରବେଶ କରି କୌଣସି ପ୍ରତିଶ୍ରୁତି ଲୋକଙ୍କୁ ଦେବେ। କାରଣ ସଚିବଙ୍କର ଅଧିକାର ହେଉଛି ଯେ ଏମଏଲଏ ମନ୍ତ୍ରୀମାନଙ୍କର ଫାଇଲ ନେବେ, କିନ୍ତୁ ଏଠି ସଚିବ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଅଗଣତାନ୍ତ୍ରିକ ବୋଲି ବିଜେପିର କର୍ମକର୍ତ୍ତାମାନେ କହିଛନ୍ତି। ବିଜେପି ଜିଲ୍ଲା ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ସାର୍, କ'ଣ କହିବେ? କଳା ପୋଷାକ ଧରି ବସିଛନ୍ତି, କ'ଣ ମୁଖ୍ୟ ମୁଦ୍ଦା ଆପଣ?
ଏଠି ମୁଖ୍ୟତଃ ଚାରୋଟି ଜିନିଷକୁ ଆମେ ବିରୋଧ କରୁଛୁ। ପ୍ରଥମ କଥା ହେଉଛି, ଗଣତନ୍ତ୍ରରେ ପୃଥିବୀ ଇତିହାସରେ ଏମିତି କିଛି ନାହିଁ, ଜଣେ ଜୁନିୟର ସଚିବ ସେ ରାଜନେତା ଭଳି ଆସିବେ ଏବଂ ଲୋକପ୍ରତିନିଧିମାନେ ତଳେ ରହିକି ତାଙ୍କର ସେବା କରିବେ। ଏଟା ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଏଟା ପୃଥିବୀରେ ହେଉଛି ଏକମାତ୍ର ନଜିର। ୟାକୁ ବିରୋଧ କରୁଛୁ। ଦ୍ୱିତୀୟ କଥା ହେଉଛି,
କିନ୍ତୁ ଯଦି ଦେଖିବା, ଲୋକ ପ୍ରତିନିଧିମାନେ ସିଧାସଳଖ କହୁଛନ୍ତି ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ, ତେଣୁ ତାଙ୍କର ଏଥିରେ କିଛି ନବା ଦେବାର ନାହିଁ।
ସରକାର କିଏ? ସରକାର ଏମପି, ଏମଏଲଏ ବା ଯେଉଁ ଚାକିରିଆ, ଏମାନେ ସରକାର ନୁହନ୍ତି। ସରକାର ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କ ମନ୍ତ୍ରିମଣ୍ଡଳ। ଅତ୍ୟନ୍ତ ଦୁଃଖର ବିଷୟ ଯେ ଏଠି ଯେଉଁ ହାଙ୍ଗର ଟଙ୍ଗା ଯାଇଛି, 8000 ଲୋକଙ୍କୁ ଆଣିଛନ୍ତି, ଶୁଣାଯାଉଛି ଯେ ଇଏ କାହିଁକି ଏଠିକି ଆସିପାରିନାହାନ୍ତି, ତାର କାରଣ ମୁଁ 10-12 ଦିନ ହେଲା ଅନୁଧ୍ୟାନ କରୁଥିଲି। ପ୍ରକୃତରେ କାରଣ ହେଉଛି ନବୀନ ପଟ୍ଟନାୟକକୁ ନଜରବନ୍ଦୀରେ ରଖିନାହାନ୍ତି, ଗୃହବନ୍ଦୀ ରଖିନାହାନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କର ମଳମୂତ୍ର ତ୍ୟାଗ କରିବା ସମ୍ଭବପର ହେଉନାହିଁ, ରାସ୍ତାଘାଟରେ ହେଉଛି ବୋଲି ହଗିସ୍ ପିନ୍ଧିକି ବର୍ତ୍ତମାନ।
ଏବେ ନିହାତି ଭାବେ ଗୋଟିଏ ବଡ଼ କଥା କହିଛନ୍ତି ଜିଲ୍ଲା ସଭାପତି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆଉ ଘରୁ ବାହାରିବା ପରିସ୍ଥିତିରେ ନାହାନ୍ତି, ଯେଉଁଥିପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ। ଯଦି ଦେଖିବା, ନବୀନ ପଟ୍ଟନାୟକ ତାଙ୍କୁ ପଠାଉଛନ୍ତି ବୋଲି ସଚିବ କହୁଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଏ କେତେ ସତ ବୋଲି ଭାବୁଛନ୍ତି?
ନବୀନ ପଟ୍ଟନାୟକ ତାଙ୍କୁ ପଠେଇ ପାରିବେ ନାହିଁ। କାହିଁକି ତାଙ୍କର ସିଏ ହେଉଛନ୍ତି ଜଣେ ଜୁନିୟର ଅଫିସର, ତାଙ୍କ ଉପରେ ବହୁତ ସିନିୟର ଅଫିସର ଅଛନ୍ତି। ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକୁ ଡିକ୍ଲାର କରିବା ଆଉ ପ୍ରୋଜେକ୍ଟର ନାମକରଣ କରିବା, ଏଇଗୁଡ଼ାକ କାମ ସବୁ ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର। ଯେଉଁମାନେ ଲୋକପ୍ରତିନିଧି ହିସାବରେ ବିଜୟ ଲାଭ କରିଛନ୍ତି, ସେଇମାନଙ୍କର ଏଇଟା କାମ। କେତେବେଳେ ହେଲେ କାଲି ସକାଳେ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ଡ୍ରାଇଭରକୁ କହିବେ ଏଇଟା ଯାଇକି ଡିକ୍ଲାର କର, ଏଇଟା କ'ଣ ସମ୍ବିଧାନକୁ ହତ୍ୟା ଚାଲିଛି?
ନିହାତି ଭାବେ ଯାହା କହୁଥିଲେ ଯେ ଏହା ସାମ୍ବିଧାନିକ ନୁହେଁ, କୌଣସି ସଚିବକୁ ପଠେଇ କାର୍ଯ୍ୟ କରିବା ଏହା ସମ୍ବିଧାନ ଭେଦ ହେବ। ଯୁବ ସଭାପତି ଅଛନ୍ତି, ତ କ'ଣ କହିବେ? ଗୋଟିଏ ପଟେ ଯଦି ଦେଖିବା ଢେଙ୍କାନାଳର ଉନ୍ନତି ହେଉଛି, ଅନ୍ୟ ପଟେ ଯଦି ଦେଖିବା ଆପଣ ସଚିବଙ୍କ କାର୍ଯ୍ୟକ୍ରମ ବିରୋଧ କରୁଛନ୍ତି। ଆପଣ ଉନ୍ନତିକୁ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ଦେଖନ୍ତୁ, ବିକାଶ ଏବଂ ଉନ୍ନତିକି ଭାରତୀୟ ଜନତା ପାର୍ଟି କେବେ ବିରୋଧ କରେ ନାହିଁ। ଆପଣ କେନ୍ଦ୍ରରେ ମୋଦି ସରକାର ଅଛନ୍ତି, କିଭଳି ବିକାଶ ହେଉଛି, ବିକାଶକୁ କେବେ ଭାରତୀୟ ଜନତା ପାର୍ଟି ବିରୋଧ କରେ ନାହିଁ। ବିକାଶ ଯେଉଁ ପ୍ରକ୍ରିୟାରେ ହେଉଛି, ଏଠି 117 ଏମଏଲଏ ଶାସକ ଦଳର ଅଛନ୍ତି, 23 ଜଣ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀମାନେ କୁଆଡ଼େ ଗଲେ? ଜଣେ ବ୍ୟକ୍ତିଗତ ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରିକି ବିକାଶ କାର୍ଯ୍ୟର ଡିକ୍ଲେୟାର କରିବେ, କେତେ ଦୂର ଯଥାର୍ଥ, ତାର ଜବାବ।
ନିହାତି ଭାବେ ବିକାଶ କାର୍ଯ୍ୟକ୍ରମକୁ ବିଜେପି ବିରୋଧ କରୁନାହିଁ, ବରଂ ବିକାଶ ଯେଉଁ ହେଉଛି ବିକାଶକୁ ସପୋର୍ଟ କରୁଛି। କିନ୍ତୁ ଯେଉଁଭଳି ଭାବେ ବିକାଶ କାର୍ଯ୍ୟକ୍ରମକୁ ସଚିବଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚା ହେଉଛି, ତାକୁ ବିରୋଧ କରୁଛନ୍ତି ବିଜେପି ଦଳ। ଏବଂ ସେଥିପାଇଁ ଆଜି ଏହି ଛକରେ ଏକତ୍ରିତ ହୋଇଛନ୍ତି ବିଜେପିର କର୍ମକର୍ତ୍ତା, ନେତୃବୃନ୍ଦ, କଳା ପୋଷାକ ପରିଧାନ କରିଛନ୍ତି ଏବଂ ଏଠି ନିଜର ପ୍ରତିବାଦ ସଭା ଜାରି ରଖିଛନ୍ତି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।